ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଅଭୟ ପାଠକ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ ଜେରା କରୁଛି ଇଡି। ଅଭୟ ପାଠକଙ୍କ ଘରୁ ବାହାରିଥିବା ଟଙ୍କା ଓ ଟାଟା କମ୍ପାନୀ ସହ ଆର୍ଥିକ କାରବାର ନେଇ ଚାଲିଛି ପଚରାଉଚୁରା। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଅଭୟ ପାଠକ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ ବର୍ତ୍ତମାନ ଇଡି ଜେରା କରୁଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଆସୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଅଭୟ ପାଠକଙ୍କୁ ଯେଉଁ ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାଳୟ ଯେଉଁ ଉପର ମହଲା ରହିଛି, ଉପର ମହଲାକୁ ଡକାଯାଇଛି। କିଛି ସମୟ ପରେ ଯିଏ ରହିଛନ୍ତି ଏଠାକାର ମୁଖ୍ୟ ରହିଛନ୍ତି, ସିଏ ଆସି ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ଜେରା ଆରମ୍ଭ ହେବ। ଆପଣ ଜାଣିଥିବେ, 2020 ଡିସେମ୍ବର ମାସରେ ଯେଉଁଭଳି ଭାବରେ ଅଭୟ ପାଠକଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିଥିଲା ଏବଂ ତାଙ୍କର ଘର ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ତନଖି କରାଯାଇଥିଲା, ସେତେବେଳେ ଦାମୀ ଗାଡ଼ି ଏବଂ ବାହାର ରାଜ୍ୟ, ବାହାର ଦେଶକୁ ଯାଇ ମୌଜ ମସ୍ତି କରିବା ଏ ସମ୍ପର୍କରେ ଖବର ପାଇଥିଲା ଭିଜିଲାନ୍ସ। ଏବଂ ଭିଜିଲାନ୍ସରେ ଏତେ ଟଙ୍କାର ସମ୍ପତ୍ତି ସେ କିଭଳି ଭାବରେ ପାଇଲେ, ଯେମିତିକି ତାଙ୍କ ପୁଅ ଆକାଶ ପାଠକକୁ ମଧ୍ୟ ସେତେବେଳେ ଗିରଫ କରାଯାଇଥିଲା, କାରଣ ଟାଟା କମ୍ପାନୀର ନାଁକୁ ବିନିଯୋଗ କରି ସେ କିଛି ଏଭଳି କାର୍ଯ୍ୟ କରିଥିଲେ ଯେଉଁଥିରେ ତାଙ୍କର ନାଁରେ ଅଭିଯୋଗ ଆସିଥିଲା ଏବଂ ତାକୁ ନେଇ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ମଧ୍ୟ ଗିରଫ କରାଯାଇଥିଲା। ଏଥିରେ ଜଣେ ପୂର୍ବତନ ବିଧାୟକ ଯିଏ ରହିଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ସେ ଯେତେବେଳେ ଆସିଲେ ଜାମିନରେ, ତାପରେ ଇଡି ଏ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଥିଲା। ନିଜ ଆଡ଼ୁ ମାମଲା ରୁଜୁ କରି ଯେଉଁ ରହିଛନ୍ତି ଅଭୟ ପାଠକଙ୍କ ବିରୁଦ୍ଧରେ ତାଙ୍କର ସମସ୍ତ ତଥ୍ୟ ହାତକୁ ନେଇଥିଲା ଏବଂ ଯେଉଁ ଆର୍ଥିକ କାରବାର ରହିଥିଲା ଅଭୟ ପାଠକଙ୍କର ଡିଏଫ୍ଓ ଚାକିରି କାଳ ଭିତରେ ସେ ଏତେ ଟଙ୍କା କେମିତି କେଉଁଠୁ ପାଇଲେ, କ'ଣ ଥିଲା ତାର ପ୍ରୋସେସ୍ ଏବଂ ଏତେ ସମ୍ପତ୍ତିର ମାଲିକ ସେ କିଭଳି ହେଲେ, ତାର ବର୍ତ୍ତମାନ ତନାଘନା କରୁଛି ଇଡି। ଏବଂ ଇଡିରେ ସେ ବର୍ତ୍ତମାନ କାର୍ଯ୍ୟାଳୟ ଭିତରୁ ଯାଇଛନ୍ତି, ହୁଏତ ବାହାରିଲା ପରେ ଇଡିରୁ ସେ କହିପାରନ୍ତି ଆଜି କ'ଣ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଇଡି ପକ୍ଷରୁ ଏବଂ ସେ କ'ଣ ସନ୍ତୋଷଜନକ ଉତ୍ତର ଦେଇଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ଭିଜିଲାନ୍ସ ବିଭାଗ ପକ୍ଷରୁ ହେଇଥିଲା, ତାଙ୍କୁ ପଚରାଉଚରା ହେଇଥିଲା, ସେତେବେଳେ ଅନେକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଥିଲା ଏବଂ ସେ ଜେଲରେ ଥିଲେ, ବାପ ପୁଅ ଉଭୟ ଜେଲରେ ଥିଲେ, ଯେହେତୁ ଟାଟା କମ୍ପାନୀ ସହିତ ତାଙ୍କର ସମ୍ପର୍କ ରହିଥିଲା ବୋଲି ସୂଚନା ମିଳିଥିଲା ଏବଂ ତଥ୍ୟ ପ୍ରମାଣ ମଧ୍ୟ ମିଳିଥିଲା। ଏହାପରେ କ'ଣ ରହୁଛି ଇଡିର ପଦକ୍ଷେପ, ତାହା ଆଗକୁ ଜଣାପଡ଼ିବ। ମଧୁ।
ନିହାତି ଭାବରେ। ତେବେ କେତେ ସମୟ ପର୍ଯ୍ୟନ୍ତ ଜେରା କରାଯିବ ତା ଉପରେ ବର୍ତ୍ତମାନ ନଜର ରଖନ୍ତୁ ନିରଦ, ଯାହାକି ବର୍ତ୍ତମାନ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ ଇଡି ଜେରା କରୁଛି। ତେଣୁ ଆଉ କେତେ ସମୟ ଜେରା ରହିବ ଏବଂ କ'ଣ ସବୁ ତଥ୍ୟ ହାସଲ ହେବ ତା ଉପରେ ରହିବ ନଜର। କାରଣ କିଛି ଦିନ ଏହି ଖବର ଯେତେବେଳେ ଥମ୍ ପଡ଼ିଥିଲା, ଜାମିନରେ ଆସିବା ପରେ ଅଭୟ ପାଠକ, ବର୍ତ୍ତମାନ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡ଼ୁ ମାମଲା ରୁଜୁ କରିଛି ଏବଂ ନିଜ ଆଡ଼ୁ ଅଭୟ ପାଠକକୁ ବର୍ତ୍ତମାନ ଜେରା କରାଯାଉଛି। କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଆଉ କିଛି ଲିଙ୍କ ବାହାରୁଛି କି ନାହିଁ, ତା ଉପରେ ନଜର ରଖନ୍ତୁ ନିରଦ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।